ଏଇ ଜଳେଶ୍ୱର କ୍ଷେତ୍ରରେ ରାଜେଶର ଶ୍ରଦ୍ଧେୟ ରାଜେଶ ତାଙ୍କର ମାନସିକ ବାଦୀପାଲା। ଏଥିରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶାର ପ୍ରତିଷ୍ଠାତା ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତିଙ୍କ ସୁପୁତ୍ର ସୁସନ୍ତାନ ଗାୟକ ଭାସ୍କର ତଥା ଗାୟକ ଜ୍ଞାନ ବାରିଧି ନିରଞ୍ଜନ ବାହିନୀପତିଙ୍କୁ ମୁଁ ନିବେଦନ କରିବି, ସେ ଆଜିର ଏଇ ମଞ୍ଚାସୀନ ଥିବା ଅତିଥି ଆସନରେ ଅଳଙ୍କୃତ କରିବା ପାଇଁ। ଏବଂ ମୁଁ ଅନୁରୋଧ କରିବି ରାଜେଶକୁ ସିଏ ତାଙ୍କୁ ମାଲ୍ୟାର୍ପଣ ଓ ଉତ୍ତରୀ ପ୍ରଦାନ କରିବେ। ତାଙ୍କ ସହିତ ଆମର ଗୁରୁଜୀ ଏବଂ ଆମର ଅତି ପ୍ରିୟ ସାଧୁ ଭଗବାନ ଦାସ ମହାରାଜଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କ ଚରଣ କମଳରେ ଆମର କୋଟି କୋଟି ପ୍ରଣାମ। ତେଣୁ ସେ ବି ମଞ୍ଚାସୀନ ହେବାକୁ ମୁଁ ଅନୁରୋଧ କରିବି। ତାଙ୍କୁ ମଧ୍ୟ ପ୍ରିୟ ରାଜେଶଙ୍କୁ ଅନୁରୋଧ କରିବି, ସେ ତାଙ୍କର ସମ୍ମାନିତ କରିବେ। ଏହାପରେ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଓଡ଼ିଶାର ସଭାପତି ଗାୟକ ଚନ୍ଦନ ପ୍ରଭାତ କୁମାର ଶ୍ରୀଚନ୍ଦନଙ୍କୁ ମୁଁ ନିବେଦନ କରିବି, ସିଏ ମଞ୍ଚାସୀନ ହେବେ ଆଜି ଅତିଥି ଭାବରେ। ଏଥିରେ ପ୍ରଥମ ବାଦୀରେ ଅଛନ୍ତି ବାଣୀରତ୍ନ ନିରଞ୍ଜନ ସ୍ୱାଇଁ ଏବଂ ଗାୟକ ସୌରଭ ଦୁଷ୍ମନ୍ତ ବେହେରା, ସେ ତାଙ୍କର ପାଲା ପରିବେଷଣ କରିବେ। ଧନ୍ୟବାଦ ଦେବି ଆଜିର ଏଇ ନିରଞ୍ଜନ ସ୍ୱାଇଁ ମଧ୍ୟ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆଜିର ଏଇ କାର୍ଯ୍ୟକ୍ରମକୁ ସମସ୍ତେ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା।
ସୀତାନାଥ ସମାରମ୍ଭା ରାମାନନ୍ଦାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା। ଆଜି ବହୁତ ବଡ଼ ସୌଭାଗ୍ୟର କଥା, ଆଜି ଯେଉଁ ଦେବାଦିଦେବ ମହାଦେବଙ୍କର ଶ୍ରୀ ଚରଣାରବିନ୍ଦରେ ଆଜି ଏତେ ବଡ଼ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଯେଉଁ ରାଜେଶ ବାବୁ ଆଜି ଏତେ ବଡ଼ ବ୍ୟବସ୍ଥାକୁ ଆଗେଇ ନେଇ ଯାଉଛନ୍ତି, ଆଉ ତାଙ୍କର ସହଯୋଗୀ ବନ୍ଧୁ ଆଉ ରାଜେଶ ବାବୁ ସମସ୍ତଙ୍କୁ ଏଇ ଦେବାଦିଦେବ ମହାଦେବ ପରମ ଆରାଧ୍ୟ ଶ୍ରୀ ରଘୁନାଥ ଶ୍ରୀ ହନୁମାନ ତାଙ୍କର ଦୀର୍ଘାୟୁ ମନସ୍କାମନା ପୂର୍ଣ୍ଣ ଆଉ ତାଙ୍କର ଜୀବନଯାତ୍ରାକୁ ସୁଫଳ କରନ୍ତୁ। ଜୀବନଯାତ୍ରାରେ ଭକ୍ତିକୃତ ଭକ୍ତି ରୂପକ ପ୍ରଦୀପ ପ୍ରଜ୍ୱଳିତ ହେଇ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ପ୍ରେମାନନ୍ଦ ଏକବାର।
ପାତୁ ବହ ନୀଳକଣ୍ଠସ୍ୟ କଣ୍ଠଶ୍ୟାମାମ୍ବୁଦୋପମಂ ଗୌରୀ ଭୁଜଲତା ଯତ୍ର ବିଦ୍ୟୁତ ଲେଖବ ରାଜତେ। ଭଗବାନ ଜଳେଶ୍ୱର ମହାଦେବଙ୍କର ଦେବପୀଠରେ ରାଜେଶ କୁମାରଙ୍କ ପାଇଁ ଆୟୋଜିତ ଏଇ ଜନ୍ମ ନକ୍ଷତ୍ରର ସତ୍ୟନାରାୟଣ ପାଲା ଏକ ବାଦପାଲାର ରୂପରେଖ ନେଇଛି। ରାଜେଶଙ୍କୁ ଆଶୀର୍ବାଦ କରିବା ପାଇଁ ସାଧୁ ସନ୍ଥ ପାଲାକାରମାନଙ୍କ ବ୍ୟତୀତ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଆମେ ସଦସ୍ୟ ଆସିଛୁ। ତା ସହିତ ଆହୁରି ସଂଯୋଗୀକୃତ ହେଇଛି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା ସଂଘର ସଭାପତି ମହୋଦୟଙ୍କର। ତେବେ ଆଜିର ଏହି ପବିତ୍ର ଦେବପୀଠରେ ପ୍ରତିଯୋଗିତା ପାଲାର ଯେଉଁ ରୂପରେଖ ତାକୁ ଆପଣମାନେ ଅନୁଭବ କରିବା ସହିତ ଆଜିର କେନ୍ଦ୍ରବିନ୍ଦୁ ରାଜେଶଙ୍କୁ ଆପଣମାନେ ଆଶୀର୍ବାଦ ପ୍ରଦାନ କରିବେ, କଲ୍ୟାଣ କରିବେ। ତାଙ୍କର ଭବିଷ୍ୟତ କର୍ମପିଢ଼ି କେମିତି ମଧୁମୟ ହେବ, ଉଜ୍ଜଳମୟ ହେବ, ଲଳିତମୟ ହେବ, ଆନନ୍ଦମୁଖର ହେବ, ପୁଷ୍ପମୟ ହେବ, ଏହା ହିଁ ଆମେ ଆଜି ଏଇ ସଂଯୋଗୀକୃତ ଭାବରେ ଭଗବାନ ଜଳେଶ୍ୱରଙ୍କ ସହିତ ନାରାୟଣଙ୍କ ପାଖରେ ସଂଯୋଗ କରିଛେ ତାଙ୍କର ପବିତ୍ର କଲ୍ୟାଣ କାମନା କରିବା ପାଇଁ। ଆଜିର କଥାବସ୍ତୁ ଶୀର୍ଷକ ଯାହା ଆପଣମାନେ ଅନୁଭବ କରିବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ବରେଣ୍ୟ ପ୍ରାନ୍ତ ଶାରଦୀୟ ଯାହା ହେଉ, ଆଜି ଆମ୍ଭମାନଙ୍କର ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଳେଶ୍ୱର ମହାଦେବଙ୍କ ପୀଠରେ ପ୍ରଭୁ ସତ୍ୟନାରାୟଣଙ୍କ ହରିହରଙ୍କର ଭେଟ ଆଜି। ଏଇ ହରିହରଙ୍କର ଭେଟ ହେଇଛି। ରାଜେଶ ବାବୁଙ୍କର ଯେଉଁ ମାନସିକ ବ୍ରତ ଥିଲା ଯେ ବାଦିପାଲା ମୂଳକ କାର୍ଯ୍ୟକ୍ରମରେ ସତ୍ୟନାରାୟଣଙ୍କର ବିଗ୍ରହକୁ ସ୍ଥାପନା କରି ହରଙ୍କ ନିକଟରେ ମାନସିକ ପୂର୍ଣ୍ଣାର୍ଥ ଆଜି ପାଲା। ଉକ୍ତ ବାଦିପାଲାରେ ଯୋଗ ଦେଇଛନ୍ତି ଆମର ପ୍ରତିଦ୍ୱନ୍ଦିତ ଗାୟକ ଦ୍ୱୟବନ୍ଧୁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ବରିଷ୍ଠ ଗାୟକ ନିରଞ୍ଜନ ସ୍ୱାଇଁ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ପ୍ରତିଦ୍ୱନ୍ଦିତ ଗାୟକ ଦୁଷ୍ମନ୍ତ ବେହେରା। ଆପଣମାନଙ୍କ ସମ୍ମୁଖରେ ଆଜି ଓଡ଼ିଶାର ଏକ ଦିଗ୍ଦନ୍ତ ପ୍ରତିଭା ଆପଣମାନଙ୍କ ସମ୍ମୁଖରେ ମୋ ପୂର୍ବରୁ ଦୁଇ ପଦ କହିକି ଆପଣମାନଙ୍କୁ ଯାଇଛନ୍ତି। ତାଙ୍କର ସଂକ୍ଷିପ୍ତ ବିବରଣୀ ଭାବରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେତେବେଳେ ଏ ଓଡ଼ିଶାର ପାଲା ବୋଲି କ'ଣ ସମ୍ପ୍ରସାରିତ ହେବାକୁ ଗଲା, ସେତେବେଳେ ଆପଣମାନଙ୍କର ଅତି ପ୍ରିୟ, ଆପଣମାନେ ଯଦି କେହି ନ ଜାଣିଥିବେ ନିଶ୍ଚିତ ଭାବରେ ଶୁଣିଥିବେ, ଜଣେ ଗାୟକ ଥିଲେ, ଗାୟକ ଲାଇବ୍ରେରୀ ଉପାଧି ପାଇଛନ୍ତି, ସେ ହେଉଛନ୍ତି ସ୍ୱର୍ଗୀୟ ମାର୍କଣ୍ଡେୟ ବାହିନୀପତି ମହୋଦୟ, ଯିଏକି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପ୍ରତିଷ୍ଠାତା। ତାଙ୍କରି ସୁସନ୍ତାନ ଗାୟକ ଭାସ୍କର ନିରଞ୍ଜନ ବାହିନୀପତି ମହୋଦୟ ଆଜି ବିଚାରକ ଭାବରେ ଦଣ୍ଡାୟମାନ ଆପଣମାନଙ୍କ ସମ୍ମୁଖରେ ଦ୍ୱୟବନ୍ଧୁ ଗାୟକଙ୍କର ବିଚାରକ ଭାବରେ ଉପସ୍ଥିତ ହୋଇ ମଞ୍ଚାସୀନ ହୋଇଛନ୍ତି। ଖୁବ୍ ସୁନ୍ଦର ଭାବରେ ଦୁଇ ବନ୍ଧୁ ଗାୟକ ଆପଣମାନଙ୍କୁ ପାଲା ପରିବେଷଣ କରିବେ, ଆପଣମାନେ ଶ୍ରବଣ କରିବେ। ତେଣୁ ଯେଉଁ ରାଜେଶ ବାବୁଙ୍କର ଆଜି ଯେଉଁ ମାନସିକ ବ୍ରତ ଉଦ୍ଦେଶ୍ୟରେ ପ୍ରଭୁ ସତ୍ୟନାରାୟଣଙ୍କ ବିଗ୍ରହକୁ ସ୍ଥାପନା କରିଛନ୍ତି, ସତ୍ୟନାରାୟଣ ତାଙ୍କର ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ନରନାରାୟଣ ହିସାବରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ, ଏତିକି କହି ମୁଁ ମୋର ବକ୍ତୃତା ଜ୍ଞାପନ ଶେଷ କରୁଛି। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ସଭାପତି ହିସାବରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ସ୍ୱାମୀ କି। ବୋଲ ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ।
ଲା
ବୋଲ ମା ଜଗତ ଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ।
ଲା
ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କାମନା କରି ସର୍ବସୁଖରେ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି
ହରି ବୋଲ।
ବୋଲ। ଆହୁରି ଆନନ୍ଦ, ଆହୁରି ଆନନ୍ଦ ଏକବାର ହରି ହରି
ହରି ବୋଲ।
ଆରେ ବନ୍ଧ କର ବାୟକ ମାଉସୀ।
ମହାଶୟ, ମହାଶୟ।
ଓ ବାୟକ ମହାଶୟ।
ହଁ।
ଆଚ୍ଛା ବନ୍ଧୁ, କମ ସମୟ ଏଥିରେ ବାଜି ପଲା ଚାରିପଦ କଥା, ତାପରେ ଖଣ୍ଡେ ବାଦ୍ୟ, ଅନ୍ୟ ଅନ୍ୟ କଥା। ସର୍ଟ ସମୟରେ ବହୁତ କଥା କହ।
ପରେ ବାଦ୍ୟ ଖଣ୍ଡେ ପରିବେଷଣ କରିବା, ତାପରେ ଆମ ଲକ୍ଷ୍ୟ ବାଟରେ ବାଟ ହେବା।
ହଁ। ବାଦ୍ୟ। ଆରେ ପୋତେ ବାଦ୍ୟ ଆଗ ବର୍ଣ୍ଣନା ଆସିଛି।
ବାଦ୍ୟ ବର୍ଣ୍ଣନା ଆସିନି।
ଦେଖିଆ ବାଦ୍ୟ ବର୍ଣ୍ଣନା କଲୁ।
ବୋରେ ଏକର ବା।
ଓ
ସେଇଆ କହିବ ବୋଲି ସେଠି ବର୍ଣ୍ଣନା କରୁଛୁ।
ହେଲା ପାଲ।
ପ୍ରଳୟ ଜ୍ୟୋତି ରୂପେଣ ଅକ୍ଷର ଜନ୍ମିତା ଦେବୀ ଆଦ୍ୟ ପ୍ରକୃତି ରୂପିଣୀ ବ୍ରହ୍ମରୂପ ଜାତ ଶବ୍ଦ ନାଦ ରୂପେଣ ଅକ୍ଷରତ ବ୍ରହ୍ମ ବିନ୍ଦୁ ସାତ ବାଦ୍ୟ ଦୋ ଅକ୍ଷର ଜନ୍ମିତା।
ଅମ୍ବିକା। ଜନ୍ମିତା।
ପରେ ବ ଅକ୍ଷର ହେଲା ବ୍ରହ୍ମ।
ହଁ।
ଯଦି ବ ଅକ୍ଷର ବ୍ରହ୍ମ ହେଲା, ସେ ବ୍ରହ୍ମ ଥିଲା କେଉଁଠି?
କେଉଁଠି?
ଶୂନ୍ୟମଣ୍ଡଳରେ ଥିଲା।
କହିବେ କିଏ?
ଜଗନ୍ନାଥ ଦାସ କହିଲା ଓଡ଼ିଆ ଭାଗବତ।
କଣ କହିଲେ? ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କଣ?
ହଉ, ଶୂନ୍ୟରେ ବିନ୍ଦୁ ଭାସୁଥିଲା,
ପବନ ବାଜି ଭାଗ ହେଲା, ପବନ ବାଜି ଭାଗ ହେଲା, ପବନ ବାଜି ଭାଗ ହେଲା।
ବ୍ରହ୍ମବିନ୍ଦୁ ଶୂନ୍ୟମଣ୍ଡଳରେ ଥିଲା, ତା ଦେହରେ ଯେତେବେଳେ ପବନ ବାଜିଲା, ସେଇଟା ଦି ଭାଗ ହେଇଗଲା।
କଣ ହେଲା?
ଅଧେକ
ଅନାଦି ମୂରତି ଅଦେ ହୋଇଲେ ଆଦି ଶକ୍ତି, ଅଦେ ହୋଇଲେ ଆଦି ଶକ୍ତି, ଅଦେ ହୋଇଲେ ଆଦି ଶକ୍ତି।
ଜଣେ ହେଲେ ଅନାଦି ମୂର୍ତ୍ତି, ଆଉ ଜଣେ ହେଲେ ଆଦିଶକ୍ତି। ପରେ ସେ ଅନାଦି ମୂର୍ତ୍ତି ଆଦିଶକ୍ତି ମିଶିବାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁରଙ୍କୁ ସୃଷ୍ଟି କରିଛନ୍ତି।
କଣ ହେଲା? ଆହା।
ସେ ତିନି ଠାକୁର କରିଛନ୍ତି କଣ?
କଣ କଲେ?
ଏ ମାୟା ସଂସାରକୁ ଗଢି ଦେଇଛନ୍ତି।
ଆଚ୍ଛା।
ଏ ମାୟା ଜଞ୍ଜାଳକୁ ଗଢି ଦେଇଛନ୍ତି।
ବେଶ।
ପରେ ବ ଅକ୍ଷର ହେଲା ବ୍ରହ୍ମ, ପ୍ରକୃତି ରୂପିଣୀ ହେଲା ସ୍ତ୍ରୀ, ମିଶିବାରୁ ବାଦ୍ୟ ଜନ୍ମ ହେଲା।
ବ୍ରହ୍ମ। ସ୍ତ୍ରୀ। କଣ ବାଜିବ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ଗୁରୁଦେବ ମହେଶ୍ୱର, ଗୁରବେ
ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ବ୍ରହ୍ମା ଗୁରୁ ବିଷ୍ଣୁ, ବ୍ରହ୍ମା ଗୁରୁ ବିଷ୍ଣୁ, ମହେଶ୍ୱର।
ଗୁରୁଦେବ ଗୁରୁ ସାକ୍ଷାତ
ଖ୍ୟାତ
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାଦୁର୍ଦିନ୍ଦା ଖଟ ତାଦୁର୍ଦିନ୍ଦା ଖଟ।
ଧୈୟା ତାତା।
ଭାଇନା, ଭାଇନା।
କଣ ହେଲା, କଣ ହେଲା?
ଆରେ ପୂଜା ପାଲା କିନ୍ତୁ ବାଦ ପାଲା ଚାଲିଛି ମୋର ଇଏରେ କିନ୍ତୁ।
ବାଦ ପାଲା?
ହଁ।
ଆଚ୍ଛା ଆଚ୍ଛା।
ଏ ପୁଅ, ସମୟ ସ୍ୱଳ୍ପ। ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ମହୋଦୟ ପେଣ୍ଡାଲରେ ଉପସ୍ଥିତ ହେଇଗଲେ।
ହୋଇଗଲେ।
ଖୋଲି ଦିଅ, ଘଣ୍ଟ ଘଣ୍ଟି ବାଜିବ, କୋତଲି ଫିଟିବ, ଭୋଗ ଲାଗି ହବ।
ହଁ।
ଭୋଗ ତ ଆମେ ଖାଇବା, ଖାଲି ଡାଲାଟା ଥାଉ, କର୍ମରେ ଆସିବ ରେ।
ଏ ପୁଅ, ଝାଡ଼ି ଦେ, ସମୟ ନାହିଁ।
ରାଜା।
ନରେ ଥିବି ଯେବେ ଯିବି ବୃନ୍ଦାବନ ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ। ଆରେ ଶ୍ରୀମ ମଧୁସୂଦନ ପ୍ରଭୁ ଯିବି ବୃନ୍ଦାବନ। ହରି ବୋଲ ହରି ବୋଲ ହରି ବୋଲ।
ହରି କି ଭଜ, ହରି କି ଭଜ।
ଆରେ ହରି ପିଉଥିଲେ ତତଲା ପେଜଲା
ଏ ବସି କାଟୁଥିଲେ ହେଇଛି।
କଣ କଲା?
ହରି। ବିଶ୍ୱ ପିତା ବିଶ୍ୱବ୍ୟାପକ ଆନନ୍ଦକନ୍ଦ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଓଁ ପରମା ବୈଷ୍ଣବୀ ଆଦ୍ୟାଶକ୍ତି ଶକ୍ତି ପ୍ରଦାୟିନୀ କବି କଣ୍ଠ ନିବାସିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ମମ ଆରାଧ୍ୟ ମା ପାଟବିଳାସିନୀ ଦେବୀଙ୍କ ପ୍ରୀତି ଅର୍ଥେ ବଳରାମ ଯୁବଳେଶ୍ୱର ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ସ୍ଥାନୀୟ ଗ୍ରାମ ଦେବତୀ ପୀଠେଶ୍ୱର ପଞ୍ଚ ଦେବତା ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ସମନ୍ୱିତ ସମବେତ ଶ୍ରୋତା ମଣ୍ଡଳୀ ନିମନ୍ତ୍ରିତ ଅତିଥି ମହୋଦୟ ଯଜମାନ ସପରିବାର ଏ ଗ୍ରାମର ଆବାଳ ବୃଦ୍ଧ ବନିତା ବିଶ୍ୱବାସୀଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ମିନି କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳ ପୂତ ପବିତ୍ର କରି ସବୁରି ହୃଦୟରେ ସତ୍ୟ ଶାନ୍ତି ଦୟା କ୍ଷମା ଜାଗ୍ରତ କରାନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଓ ଆହୁରି ଏକବାର ହରି ହରି ବୋଲ।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁଭ୍ରବସ୍ତ୍ରାନ୍ୱିତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଢ୍ୟାପହା। ଖର୍ବ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପଶ୍ୟନ୍ଦନ ମଧୁଗନ୍ଧଲବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରଂ ଶୋଭାକରಂ ବନ୍ଦେ ଶୈଳ ସୁତା ସୁତ ଗଣପତି ସିଦ୍ଧିପ୍ରଦಂ କାମଦ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜଳ ଲୋଳିତମ କନ୍ୟା କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ କୋକିଳ ଭାସିନୀ ଭାବରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ଦାନ୍ୟ ପାଲ୍ୟ ମାନିନି ହେ। ଅତୁଲିତ ବଲ ଧାମ ହେମ ଶୈଲାବଦେହಂ ଧନୁଜବନ କୃଶାନୁ ଜ୍ଞାନୀ ନମଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରାଣଂ ବଧୀଶଂ ରଘୁପତି ପ୍ରିୟ ଭଗତଂ ବାତ ଜାତ ନମାମି। ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର।
ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତିରେ ସୁଧା ବରସି, ଶ୍ରୁତିରେ ସୁଧା ବରସି, ଦୂତି ନାସେ ମଜି ମନେ, କି ନାଦରେ ପ୍ରାଣ ସଙ୍ଗିନୀ, ସୁନାଦରେ ପ୍ରାଣ ଶୁଭୁଛି କଦମ୍ବ ବନେ। ଶ୍ରୁତିରେ ସୁଧା ବରସି ଗୋ, ଗୋ ଶ୍ରୁତିରେ ସୁଧା ବରସି ଗୋ, ଦୋତି ନାସେ ମଜି ମନେ, କିନାଦରେ ପ୍ରାଣ ସଙ୍ଗିନୀ, କିନାଦ ଆଜି ଦିଗ ବିଦିଗେ ପସରି ଖଗ ମୃଗ ଜଡ଼ କରି ଗୋ, ଦିଗ ବିଦିଗେ ପସରି ଗୋ, ଦିଗ ବିଦିଗେ ପସରି ଖଗ ମୃଗ ଜଡ଼ କରି ଗୋ, ଦିଗ ବିଦି ଗୋକୁଳବତୀ ନିବିଗ୍ରନ୍ଥି ଗୋକୁଳ ଗୋକୁଳବତୀ ନିବିଗ୍ରନ୍ଥି ଗୋ ପିଟାଉଚି ଅଯତନେ ବିନା ଦରେ ପ୍ରାଣ ସଙ୍ଗିନୀ। ଜଳ ସ୍ଥଳ ଗ୍ରବ ହୋଇଲା କି ଅସମ୍ଭବ ଗୋ, ଜଳ ସ୍ଥଳ ଗୋ, ଜଳ ସ୍ଥଳ ଗ୍ରବ ହୋଇଲା କି ଅସମ୍ଭବ ଗୋ, ଜଳ ସ୍ଥଳ ଗୋ। ଆଜ ନମୁ ଆଜ କୁମୁ ଗୋ, ଓ ଆଜ ନମୁ ଆଜ କୁମୁ ଗୋ, ଶୁଣି ତନ ଥିଲି ଦିନେ କିନା ଦରେ ପ୍ରାଣ ସଙ୍ଗିନୀ କିନା କଥା ଶ୍ରୁତିରେ ସୁଧା ବରସି ଗୋ, ଶ୍ରୁତିରେ ଗୋ, ଶ୍ରୁତିରେ ସୁଧା ବରସି ଗୋ, ଆତୋଟି ନାଚେ ମଜି ମନେ କିନା ଦରେ ପ୍ରାଣ ସଙ୍ଗିନୀ କିନା ଦରେ ପ୍ରାଣ ଦରେ ପ୍ରାଣ ସଙ୍ଗିନୀ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ। ଠାକୁରେ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ମା ମାଲୋ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ମା ବାକ୍ୟ ଦେବୀ ନମସ୍ତୁତେ। ସତ୍ୟନାରାୟଣ ଦେବ ହେ ଆସ ପ୍ରଭୁ। ଇଏ ଦିନ ଅକିଞ୍ଚନେ।
କଜଳ କାଳିଆ କାଇଁଚ ମାଳିଆ, ଏ ଚରଣକୁ ମନ ଯାରେ। ପଦ୍ମାଳୟା ପତି ପଦ ପଙ୍କଜରୁ, ପଦ୍ମାଳୟା ପତି ପଦ ପଙ୍କଜରୁ, ତୁ ସୁଧାମକ ରନ୍ଦ ପାରେ। କଜଳ କାଳିଆ କାଇଁଚ ଚରଣକୁ ମନ କାଇଁଚ ମାଳିଆ, ଆଉ ପଦ୍ମାଳୟା ପତି ପଦ ପଙ୍କଜରୁ, ପଦ୍ମାଳୟା
ପତି ପଦ ପଙ୍କଜରୁ,
ଆଉ ସୁଧାମ କରନ୍ଦ ପାରେ। କଜଳ କାଇଁଚ ମାଳିଆ ଓ ମନ
ଚରଣକୁ କଜଳ କାଳିଆ
କାଇଁଚ ମାଳିଆ
ଚରଣକୁ ମନ ଯାରେ।
ଆଉ ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଜବରେ, ସ୍ୱସ୍ତିକ ଉର୍ଦ୍ଧ୍ୱରେ ଖାଅଷ୍ଟ କୋଣରେ।
ଉଧରେ ସାହସ କଣରେ, ପତିତ ଉଧରେ ସାହସ କଣରେ।
ଆଉ ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଜବରେ, ସ୍ୱସ୍ତିକ ଉର୍ଦ୍ଧ୍ୱରେ ଖାଅଷ୍ଟ କୋଣରେ।
ଉଧରେ ସାହସ କଣରେ, ପତିତ ଉଧରେ ସାହସ କଣରେ।
ଆଉ ଚକ୍ର ଯେ ମିଶିଣ ଏଇ ନବ ଚିହ୍ନ,
ଚକ୍ରରେ ମିଶିଣ ଏହି ନବ ଚିହ୍ନ,
ଆଉ ବେଳହୁ ତୁ ଚିହ୍ନି ଥାରେ। କଜଳ କାଇଁଚ ମାଳିଆ ଓ ମନ
କାଳିଆ
କାଇଁଚ ମାଳିଆ
ଚରଣକୁ ମନ ଯାରେ।
ଆଉ କହେ ଅଭିରାମ ସତ୍ୟନାରାୟଣ, ବେଳହୁଁ ସେ ପାଦେ ପଶରେ ଶରଣ।
କହେ ଅଭିରାମ ସତ୍ୟନାରାୟଣ, ବେଳହୁ ସେ ପାଦେ ପଶରେ ଶରଣ।
ଆଉ କହେ ଅଭିରାମ ସତ୍ୟନାରାୟଣ, ବେଳହୁଁ ସେ ପାଦେ ପଶରେ ଶରଣ।
କହେ ଅଭିରାମ ସତ୍ୟନାରାୟଣ, ବେଳହୁ ସେ ପାଦେ ପଶରେ ଶରଣ।
ଆଉ ନେତ୍ର ପଲକରେ ବାର ଜୁଣ ଯାଏ,
ନେତ୍ର ପଲକରେ ବାର ଗୁଣ ଯାଏ,
ଆଉ ପାଞ୍ଚ ମନକୁ ତୁ ବୁଝାରେ। କଜଳ କାଳିଆ କାଇଁଚ ମାଳିଆ। ଲେଖିଲେ ଉର୍ବି ଦୁର୍ବାର ବିଧି ଭୁଜ ବଳ ଦଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ। ଗୀତା ସ୍ମିତାନୁରାଗୀ ଯଦୁକୁଳ କୁମୁଦା ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର। ଗ୍ରାହ ଗ୍ରାସାତି ବାଧା ବିଧୁର କରିପତି ସ୍ତୋତ୍ର ତତ୍ତ୍ୱାବଧାନ।
ଦୀନବନ୍ଧୁ ଦଳୟତୁ ଦୁରିତଂ ଏ ଦ୍ୱାରକା ସାର୍ବଭୌମ।
ହେ ଦ୍ୱାରକା, ହେ ଦ୍ୱାରକା
ସର୍ବାଦୌ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କରୁଣାର ବରୁଣାଳୟ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଳଦେବ, ମା ସୁଭଦ୍ରା, କବିକଣ୍ଠ ନିବାସିନୀ ଝଙ୍କଡ଼ବାସିନୀ ମା ଶାରଦା, ସ୍ଥାନୀୟ ଗ୍ରାମ ଦେବତୀ, ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀ, ମୋର ପୂଜ୍ୟ ନମସ୍ୟ ଗୁରୁ ଏବଂ ମୋର ପିତାମାତାଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା, ବେଶ ଆଜ୍ଞା, ହଁ, ବେଶ, ଶାରଦା, ବେଶ, ହଁ, ପ୍ରଣାମ
ସଂସ୍କୃତି ସମ୍ପନ୍ନ ଗ୍ରାମ, ସମ୍ମୁଖ ଭାଗରେ ପୁରମଣ୍ଡନ କରିଥିବା ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ଏବଂ ମଞ୍ଚାସୀନ
ଆଜ୍ଞା, ବେଶ, ହଁ,
ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ଜଣେ ବରେଣ୍ୟ ପ୍ରତିଭା ଏବଂ ଏଇ ଓଡ଼ିଶା ମାଟିରେ ଜନ୍ମ ନେଇଥିବା ପ୍ରାତ ସ୍ମରଣୀୟ ପ୍ରାତ ବନ୍ଦନୀୟ ଗାୟକ ଲାଇବ୍ରେରୀ ଭାବରେ ଆପଣମାନଙ୍କୁ ଯାହାକୁ ଜାଣନ୍ତି, ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତିଙ୍କର ସୁଯୋଗ୍ୟ ସନ୍ତାନ ଗାୟକ ଭାସ୍କର ମୋର ଗୁରୁକଳ୍ପ ନିରଞ୍ଜନ ବାହିନୀପତି ମହୋଦୟ ଏବଂ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ଶ୍ରୀଚନ୍ଦ୍ର ମହୋଦୟ ଏବଂ ସନ୍ଥ ମହୋଦୟ ଏବଂ ମୋର ପୂଜ୍ୟ ସମସ୍ତଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ବିଦଗ୍ଧ କଳା, ପ୍ରାଚୀନ କଳା, ପାଣ୍ଡିତ୍ୟ କଳା ପାଲାକୁ ବଜାୟ ରଖିବାକୁ ଯାଇ ବିଧି ଦ୍ରଷ୍ଟା ବିଧି ସ୍ରଷ୍ଟା ପାଲାକାର ମାନଙ୍କର ନିୟମ ଅନୁସାରେ ପାଲାର କାର୍ଯ୍ୟକ୍ରମକୁ ତିନି ଭାଗରେ ବିଭକ୍ତ କରାଯାଇଛି।
ବେଶ ଆଜ୍ଞା, ହଁ, ବେଶ, ଆଚ୍ଛା, ହଁ, ବେଶ, ବେଶ, ହଁ, ବେଶ, ହଁ, ହେଲା, ହଁ, ହଁ, ବେଶ, ହଁ, ବେଶ, ସଙ୍ଗେ ସଙ୍ଗେ, ହଁ, ବେଶ, ହଁ, ଯାଇ ଯାଇ, ହଁ, ବେଶ, ହଁ, କଣ ତିନି ଭାଗ ଆଜ୍ଞା?
ସର୍ବପ୍ରଥମେ ନମସ୍କ୍ରିୟାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଦ୍ୱିତୀୟ, ତୃତୀୟ, ଆଜ୍ଞା, ତିନି ପ୍ରକାର ଆସିଗଲା ଆଜ୍ଞା।
ସର୍ବପ୍ରଥମେ କରମଳା ଠାକୁର ଅଭିରାମ ପରମହଂସଙ୍କର ଭକ୍ତି ପୁଷ୍ପ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ କରିସାରିବା ପରେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ଯଜମାନ ମହୋଦୟଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ବିଶ୍ୱବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଚାରିପଦ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି।
ହଁ, ହଁ, ବେଶ, ହଁ, ବେଶ, ହଁ ଆଜ୍ଞା, ଚାରିପଦ, ଚାରିପଦ ଆଜ୍ଞା, ଦେଖି, ହଁ, ଦେଖି,
କବି କହିଲେ ଭଗବାନ ଆସନ୍ତି କାହିଁକି ଆଜ୍ଞା?
କଣ କହିଲେ? କାହିଁକି ଆସନ୍ତି?
ନା ଏ ଧରାଧାମକୁ ଆସନ୍ତି ଅବତାରୀ ପୁରୁଷ ଭାବରେ ଅବତାର କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ।
ହଁ, ହଁ, ପାଇଁ ଭଗବାନ ଆସନ୍ତି କେମିତି ଆଜ୍ଞା?
ହଁ, ଜୟଦେବଙ୍କ ଭାଷାରେ 10 ଅବତାର ପ୍ରଭୁ ହେଇଛନ୍ତି ଏଇ ଧରାଧାମରେ।
କଣ କହିଲେ? କଣ କଣ ଏଇ 10 ଅବତାର ହେଇଛନ୍ତି?
ଜୟଦେବ ଗୋସ୍ୱାମୀଙ୍କର କଥାକୁ ସମର୍ଥନ କରିବାକୁ ଯାଇ
କଣ ଯାଇ,
ପଞ୍ଚସଖା ସାହିତ୍ୟର ସାରସ୍ୱତ ସାଧକ ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ କହିଲେ, ଅବତାର ଦଶ ଏହି ଦାରୁ ରୂପ ଏହି ଦାରୁରେ ସେ ଲୀନ,
ହଁ, ବେଶ, ହଁ, କଣ କହିଲେ? ଆରେ ଭଲା ଏହି ଦାରୁରେ ଦେଲି ନା।
ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ଏଇ ଧରାଧାମରେ ପ୍ରଭୁ ହେଇଛନ୍ତି।
ଆଜ୍ଞା, 2 3 4 5 6 7 8 9 10 ଅବତାର ହେଇଛନ୍ତି ଆଜ୍ଞା। ଏଇ ଧରା କାହିଁକି ଆସନ୍ତି ଆଜ୍ଞା?
କାହିଁକି ଆସନ୍ତି ଆଜ୍ଞା? ନା ପ୍ରଭୁ ଆଜ୍ଞା କଷ୍ଟ ସହିବା ପାଇଁ ଆସନ୍ତି।
କଷ୍ଟ ସହନ୍ତି କେମିତି ଆଜ୍ଞା?
ହଁ, ପ୍ରଭୁ କଷ୍ଟ ସହି ଆମମାନଙ୍କୁ ଉଦ୍ଧାର କରନ୍ତି, ଆମମାନଙ୍କୁ ଦିଅନ୍ତି ସୁଖ, ପ୍ରଭୁ ସହନ୍ତି ଦୁଃଖ।
ହଁ, ଆମକୁ ଆଜ୍ଞା ଦୁଃଖ କେମିତି ଆଜ୍ଞା?
ନାଇଁ କେମିତି ନା ଆପଣ ମାନଙ୍କର ଯେତେ ଅବତାର ନେଇ ପ୍ରଭୁ ଆସିଛନ୍ତି ସବୁ ବିପଦର ସମ୍ମୁଖୀନ।
କେମିତି ଆଜ୍ଞା? ହଁ ହଁ ହଁ, ଗାଇବେ କିଏ?
ଗୋଟାଏ ପଦ ଛାନ୍ଦ ଗାଉଛି। କବି ଜଗତସିଂହପୁର ଜିଲ୍ଲାର ବାରେଡ଼ିଆ ନିବାସୀ ବୈଷ୍ଣବ କବି ଭ୍ରମରବର ରାୟ, ପ୍ରଭୁଙ୍କର ଆଦ୍ୟ ଅବତାର।
ହଁ ହଁ, ବେଶ, କଣ କହିଲେ? ଦେଖି,
କଲା ଦଶ ଅବତାର ଏକଶ କୋବିଦ ଦର ସନ ଆଇନ ଗୀତ, ଦର ସନ ଆଇନ
ଗୋବିନ୍ଦ ଗୋବିନ୍ଦ
ଦର
ଗୋବିନ୍ଦ,
ହୁଏ ଦରାସୁର ଚୋରି କରି ବ୍ରହ୍ମାଙ୍କ ବେଦ,
ଆରେ ତୋରା ତୋରା ଚୋରି କରି ବ୍ରହ୍ମାଙ୍କ ବେଦ,
ହୁଏ ଦର ମଧ୍ୟରେ ଲୁଚିଲା ପ୍ରଳୟ ହ୍ରଦ,
ଆରେ ତୋ ମୁଖରେ ଲୁଚିଲା
ଆଉ ଦଇତାରି ନିକଟେ ବିଧି କଲେ ଫେରାଦ।
ନହି ତାରିଣୀ କୋଟେ ଗଲା ଫେରଦ,
ଦବା ତ ଶ୍ରୁତି ଦଇ ତାରି କଲେ ବରାଦ।
ତାଙ୍କ ସ୍ତୁତି କରି ତାଇ କଲେ ବରାଦ।
ଆଜି ଦଛ ରଖିଲ ମସିଆ ବଚାରେ ଆଦି କନ୍ଦ।
ରଖିଲ କଥା
ଆଜି ଦକ ଦକେ ଧନୁଜ ହେଲା ତବ ଜନ ଆଇନ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ।
ଆଜ୍ଞା। ହଁ।
ସର୍ବପ୍ରଥମେ ପ୍ରଭୁ ଅବତାର ନେଲେ ମୀନ।
ମୀନ ମୀନ।
କାହିଁକି ନା ଆପଣମାନେ ପୁରାଣ ପୃଷ୍ଠାରୁ ଶୁଣିଛନ୍ତି କୁଆଡେ ବ୍ରହ୍ମାଙ୍କର ବେଦପତି ଶଙ୍ଖାସୁର ଚୋରି କରି ନେଲା।
ହଁ। ନେଲା।
ବ୍ରହ୍ମା ଯେତେବେଳେ ଚିନ୍ତା କଲେ, ପ୍ରଭୁ ଆସି ଶଙ୍ଖାସୁର ସହିତ ଯୁଦ୍ଧ କଲେ, ଶଙ୍ଖାସୁରକୁ ବିନାଶ କରି ବେଦପତିକୁ ଉଦ୍ଧାର କଲେ।
ବେଶ। ଉଦ୍ଧାର କଲେ।
ତାହେଲେ ପ୍ରଭୁ ସହିଲେ ଦୁଃଖ ନାଇଁ?
ଦୁଃଖ ଆଜ୍ଞା। ହଁ।
ତେଣୁ ଯେତେ ଅବତାର ନେଇଛନ୍ତି ପ୍ରଭୁ ଆସିଛନ୍ତି ଦୁଃଖ ସହିବା ପାଇଁ।
ହଁ। ଦୁଃଖ ସହିବା।
ଆମମାନଙ୍କୁ ଦେବେ ସୁଖ, ପ୍ରଭୁ ସହିବେ ଦୁଃଖ।
ହଁ।
ଆଉ ଯୋଉ କଥାକୁ ପ୍ରମାଣିତ କରିବାକୁ ଯାଇ କଟକ ଜିଲ୍ଲାର ଗାୟକ ସମ୍ରାଟ ସ୍ୱର୍ଗତ ବୈଷ୍ଣବ ପ୍ରଧାନ ମହୋଦୟ କହିଦେଲେ ପ୍ରଭୁ କାହିଁକି ଆସନ୍ତି।
ଆଜ୍ଞା। କାହିଁକି ଆସନ୍ତି?
କହିଲା ଯୁଗେ ଯୁଗେ ଅବତାର ଅବନି ଭାରା ନିବାର,
ଯୁଗେ ଯୁଗେ ଅବତାର ଅବନି ଭାର ନିବାର,
ଇଏ ଯୁଗେ ଯୁଗେ ଅବତାର ଅବନି ଭାରା ନିବାର,
ଯୁଗେ ଯୁଗେ ଅବତାର ଅବନି ଭାର ନିବାର।
ଇଏ ବାରଣ ତାରଣ ଯାର, ଇଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ, ଇଏ ନାରଦ ବଜାଉଥାନ୍ତି ବୀଣା ହରି ହରି
ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା।
ହରି ହରି। ଇଏ ଯୁଗେ ଯୁଗେ ଅବତାର ଅବନି ଭାରା ନିବାର, ଯୁଗେ ଯୁଗେ। ଯୋଉ ପ୍ରଭୁ ଧର୍ମକୁ ସଂସ୍ଥାପନ କରି ସାଧୁ ସନ୍ଥ ମାନଙ୍କୁ ରକ୍ଷା କରି ପାପୀ ମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କରୁଣାର ବରୁଣାଳୟ ପ୍ରଭୁ ଦ୍ୱାରିକାଧୀଶ ଭଗବାନ କୃଷ୍ଣ।
ନାୟକ। ହଁ। କୃଷ୍ଣ।
ଯିଏ ବିଷ୍ଣୁ ସେଇ କୃଷ୍ଣ।
ଆଜ୍ଞା।
ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଟର ସଭା ଦାମୋଦର ଋଷିକେଶ କେଶବ ମାଧବ ପ୍ରଭୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ ବନମାଳୀ ବଳିଧ୍ୱଂସୀ କଂସାରତି ଅଧୋକ୍ଷଜ ଦେବକୀନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ମଧୁସୂଦନ ମୁରାରୀ।
ଦଣ୍ଡେଇ ଦଣ୍ଡୁଆ ଦଇଆ ଅଛି ନା ନାଇଁ ସାରେ ତମ ଗାଁ?
ପ୍ରଭୁଙ୍କର ହଉଛି ଅନେକ ନାମ।
ଆଜ୍ଞା।
ସେ ହିଁ ଜଗନ୍ନାଥ, ସେ ବିଷ୍ଣୁ, ସେ ନାରାୟଣ, ସେ କୃଷ୍ଣ। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଆଜିର ଏ ପବିତ୍ର ଦରବାର ବିଦ୍ୟମାନ କରି ଯଜମାନ ମହୋଦୟ ସପରିବାର ଉପସ୍ଥିତ ସମସ୍ତ ସାଧୁ ସନ୍ଥ ପଣ୍ଡିତ ଜ୍ଞାନୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। କଲା ଧନ ଯାହା ଥିଲା ତାହା ପାଖରେ ସୁଦାମାକୁ ଦେଇ ଦେଇଛି, ମାନ ଯାହା ଥିଲା ତାହା ପାଖରେ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନଟି ତାହାର, ସବୁ ଦେଲା ପରେ ମନଟି ତାହାର ରାଧା ପାଶେ ବନ୍ଧା ପଡ଼ିଛି କଳିରେ କାଳିଆ,
ଦାରୁ ବ୍ରହ୍ମ ହୋଇ ବସିଛି, କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି,
ଏ କଳିରେ। ଆଉ ଏ ଧନ ଯାହା ଥିଲା ତାହା ପାଖରେ ଇଏ ସୁଦାମାକୁ,
ଦେଇ ଦେଇଛି
ଇଏ ମାନ ଯାହା ଥିଲା ତାହା,
ପାଖରେ ପାଞ୍ଚାଳିକୁ ଦେଇ ଦେଇଛି।
ଆଉ ସବୁ ଦେଲା ପରେ ମନଟି ତାହାର,
ସବୁ ଦେଲା ପରେ ମନଟି ତାହାର,
ଆଉ ସବୁ ଦେଲା ପରେ ମନଟି ତାହାର,
ସବୁ ଦେଲା ପରେ ମନଟି ତାହାର
ଆଉ ରାଧା ପାଶେ ବନ୍ଧା ପଡ଼ିଛି କଳିରେ କାଳିଆ।
ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ହୁଏ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ହୁଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଏ ଅଭିନବ ଜଳଧର ସୁନ୍ଦର ମୂରତି, ଗପଟପ କରିବାକୁ ଦଇବେ ନାହିଁ ବେଳ, ଏ ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ ଆଦି ମୂଳ।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଏ ଝଙ୍କଡ଼ ବାସିନୀ ସିଂହ ସହିନୀ ସାରଳା, ଏ ମମ କଣ୍ଠେ ବସି ମାତ ପଦ କର ଖେଳା। ଏ ତୁ ହିଁ ମୋର ଜନନୀ ଲୋ, ମୁଁ ତୋହର ପୁଅ, ଏ କଣ୍ଠେ ବସି ମାତ ତୁମ୍ଭେ ପଦ କହିଦିଅ।
କଳିରେ କାଳିଆ ଦାରୁବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁବ୍ରହ୍ମ ହୋଇ ବସିଛି।
ଏ ଗୁରୁ ପ୍ରହ୍ଲାଦ ସାହୁ ପାଦରେ ଶରଣ, ସୁରେନ୍ଦ୍ର ଛୋଟାଙ୍କ ପାଦେ କରୁଛି ଜଣାଣ। ବହୁ ଦୂରେ ଛନ୍ତି ପୁଣି ପିତା ମାତା ମୋର, ତାଙ୍କ ପାଦ ପଦ୍ମର କୋଟିଏ ଜୁହାର।
କଳିରେ କାଳିଆ ଦାରୁବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁବ୍ରହ୍ମ ହୋଇ ବସିଛି।
ଏ ପ୍ରଭୁ ଦରବାରେ ଦିନ କରେ ନିବେଦନ, ଉଚ୍ଚ ସ୍ୱରେ ହରି ବୋଲ କର ତାଳିଆଣ। ଏ ମା ମାନଙ୍କୁ ଯେ ମୁହିଁ କରୁଅଛି ଅଳି, ଓ ଆନନ୍ଦ ମନରେ ମା ଦେବ ହୁଳ।
କଳିରେ କାଳିଆ ଦାରୁବ୍ରହ୍ମ ହୋଇ ବସିଛି, କାଳିଆ ଦାରୁବ୍ରହ୍ମ ହୋଇ ବସିଛି।
ଇଏ କଳିରେ ଆଉ ଏ ଧନ ଯାହା ଥିଲା ତାହା ପାଖରେ ଇଏ ସୁଦାମାକୁ,
ଦେଇ ଦେଇଛି
ଇଏ ମାନ ଯାହା
ଥିଲା ତା ପାଖରେ କାଳିକୁ ଦେଇ ଦେଇଛି।
ସବୁ ଦେଲା ପରେ ମନଟି ତାହାର
ସବୁ ଦେଲା ପରେ ମନଟି ତାହାର
ଆଉ ରାଧା ପଛେ ବନ୍ଧା ପଡିଛି। କଳିରେ କାଳିଆ ଦାରୁ ବ୍ରହ୍ମ, ଏ କଳିରେ। ହେମର ଜ୍ଞାନୀ ମଣ୍ଡଳୀ, ଆଜିର ଏ ପ୍ରାୟୋଜିତ ବାଦୀପାଲା କାର୍ଯ୍ୟକ୍ରମରେ ଏକ ସୁନ୍ଦର ସମୀକ୍ଷା ଆପଣମାନଙ୍କ ନିକଟରେ ଭେଟି ଦେବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଛୁ।
ଆଜ୍ଞା ହଁ ହଁ
କଣ ନା କାହିଁ କେତେ ଯୁଗରୁ ପ୍ରଭୁ ସତ୍ୟନାରାୟଣଙ୍କର ପୂଜା ଆଜ୍ଞା ଚାଲିଛି।
କଣ ଆଜ୍ଞା? ହଁ ଚାଲିଛି ଆଜ୍ଞା।
ଆମର ହିନ୍ଦୁ ସଂସ୍କୃତି ବିଶ୍ୱାସର ପରମ୍ପରା ପରି ହିଁ ଚାଲିଛି।
ହଁ ଚାଲିଛି ଚାଲିଛି ଆଜ୍ଞା।
ନାଇଁ, ଆମେ ରାମଙ୍କୁ ଦେଖିନେ, କୃଷ୍ଣଙ୍କୁ ଦେଖିନେ, ଗୋବିନ୍ଦକୁ ଦେଖିନେ, ମାତ୍ର ବିଶ୍ୱାସ ଅଛି, ବିଶ୍ୱାସରେ କାର୍ଯ୍ୟକ୍ରମ ଚାଲିଛି।
ହଁ ହଁ ନା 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 ବିଶ୍ୱାସ ଚାଲିଛି ଆଜ୍ଞା।
ତେଣୁ ସେଇ ନ୍ୟାୟରେ ବିଶ୍ୱାସରେ ସତ୍ୟନାରାୟଣଙ୍କର ପୂଜା ନାଇଁ, ନାଁଟା ହେଲା ସତ୍ୟନାରାୟଣ।
ହଁ ପୂଜା ଚାଲିଛି ଆଜ୍ଞା। ସତ୍ୟନାରାୟଣ କଣ ଆଜ୍ଞା?
ବାସ୍ତବରେ ସତ୍ୟନାରାୟଣ କିଏ, ଏ କଥା ଟିକେ ଆଜି ଆଲୋଚନାର ବିଷୟବସ୍ତୁ।
କିଏ ଏଇ ସତ୍ୟନାରାୟଣଙ୍କ ବିଷୟରେ?
ହଁ,
ସତ୍ୟନାରାୟଣ କିଏ ସେ?
ପ୍ରାଚୀନ କାଳରେ ଯେତେବେଳେ ମୂର୍ତ୍ତି ପୂଜାର ବିଶେଷ ପ୍ରଚାର ପ୍ରସାର ହେଇନଥିଲା, ସେତେବେଳେ ଆପଣମାନେ ଜାଣିଛନ୍ତି ଆମେ ଜଣେ ଦେବତାଙ୍କୁ ପୂଜା କରୁଥିଲେ।
ହଁ
ସିଏ କିଏ?
କିଏ?
କହିଲେ ନମଃ ସବିତ୍ରେ ଜଗଦେଶ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଏକାଧାରରେ ଆମେ ଯାହାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ପୂଜା କରିଥାଏ ଆଜ୍ଞା, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ବିରଞ୍ଚି ନାରାୟଣ କି ସୂର୍ଯ୍ୟ ନାରାୟଣ।
ହଁ ପୂଜା କରିଥାଏ
ନାଇଁ, ତାଙ୍କର ଦିନଟା ହଉଛି ରବିବାର ଆଜ୍ଞା।
ଆଜ୍ଞା।
ଆମେ ରାମଙ୍କୁ ଦେଖିନେ, କୃଷ୍ଣଙ୍କୁ ଦେଖିନେ, ସନ୍ତୋଷୀକି ଦେଖିନେ, ତାଙ୍କ ପୂଜା ବିଧି ଚାଲିଛି।
ନା ଚାଲିଛି।
ହେଁ, ସୋମବାର ଶିବଙ୍କ ବାର ଖାଇବାନି ଆଇଁଷ, ଗୁରୁବାର ଲକ୍ଷ୍ମୀଙ୍କ ବାର ଖାଇବାନି ଆଇଁଷ, ଶନିବାର ଶନିଙ୍କ ବାର ଖାଇବାନି ଆଇଁଷ।
ହଁ ନାଇଁ ଆଇଁଷ ଖାଇବାନି, ଖାଇବାନି ଆଇଁଷ, ଖାଇବାନି ଆଇଁଷ ନା ଦେଖିନେ ବୀର ବୀର।
ଆମେ ଶିବଙ୍କୁ ଦେଖିନେ କିମ୍ବା ଶନିଙ୍କୁ ଦେଖିନେ, ଲକ୍ଷ୍ମୀଙ୍କୁ ଦେଖିନେ, କିନ୍ତୁ ଯାହାଙ୍କୁ ଦେଖୁଛେ ଯୋଉ ସୂର୍ଯ୍ୟ ନାରାୟଣ, ଯାହାଙ୍କ ପାଇଁ ରବିବାର, ସେଇଦିନ ବେଶୀ ଆଇଁଷ ଖାଇବା।
ହଁ ଏ ହଁ ଛେଳି କଟା ହେବେ ଆଜ୍ଞା କୁଇଣ୍ଟାଲ ଭଳିଆ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆମେ କେମିତି ବର୍ତ୍ତମାନ ପଥଭ୍ରଷ୍ଟ ହେଇଯାଇଛି।
କେମିତି ଆଜ୍ଞା?
ଗଛ ମୂଳରେ ପାଣି ନ ଦେଇ ଆମେ ସବୁ ଗଛ ଡାଳରେ ପାଣି ଛିଞ୍ଚୁଛୁ।
ବନ୍ଦ କରନ୍ତୁ, ଗଛ ମୂଳରେ ସମସ୍ତେ ପାଣି ଦଉଛି ଆଜ୍ଞା।
ହଁ, ନାଇଁ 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 ନାଇଁ, ଆମେ ସବୁ ମୂଳ ସଂସ୍କୃତିକୁ ଭୁଲିଗଲେଣି।
ଆପଣ କହୁଛନ୍ତି ଗଛ ଡାଳରେ କେମିତି ଆଜ୍ଞା? କଣ ଭୁଲିଗଲେ?
ଜଗନ୍ନାଥଙ୍କ ପାଖକୁ ଯିବାନି, ଆଉ ଅନେକ ଛଦ୍ମବେଶୀ ସାଧୁ ମାନଙ୍କ ପାଖକୁ ଯିବା।
ହଁ ହଁ ଆଜ୍ଞା, ବାବା ଏମିତି ଅଛନ୍ତି କେତେ ବାବା ନା ଆଜ୍ଞା।
ର ମୁଁ ସେ କଥା କହୁନି। ହେ ମୋର ଜ୍ଞାନୀ ମଣ୍ଡଳୀ, ତାହେଲେ ଆପଣ ମାନେ ଜାଣିଲେ ସେ ହଉଛନ୍ତି ସୂର୍ଯ୍ୟ ନାରାୟଣ, ମାତ୍ର ସେ ସତ୍ୟ ନାରାୟଣ ନୁହନ୍ତି।
ହଁ ସୂର୍ଯ୍ୟନାରାୟଣ,
ଆହୁରି ମଧ୍ୟ ଆପଣ ମାନେ ଜାଣିଛନ୍ତି ଆଉ ଜଣେ ହେଉଛନ୍ତି ଯଜ୍ଞ ନାରାୟଣ।
ହଁ ଯଜ୍ଞ ନାରାୟଣ କିଏ?
ହଁ, କହିଲା ହରେ ମୁରାରେ ମଧୁ କୈଟଭ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷା।
ଆପଣମାନେ ଯଜ୍ଞରେ ନାରାୟଣଙ୍କୁ ଆବାହନ କରୁଛନ୍ତି, ସେ ହଉଛନ୍ତି ଯଜ୍ଞ ନାରାୟଣ।
ହଁ ସାରେ ପାଲା ବାଲା ହଁ ଯଜ୍ଞ ନାରାୟଣ।
ମା ମାନେ ଗୋଟେ ଅନନ୍ତ ବ୍ରତ କରୁଛନ୍ତି, ସେଥିରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି, ସେ ହଉଛନ୍ତି ଅନନ୍ତ ନାରାୟଣ।
ହଁ ହଁ ଅନନ୍ତ ନାରାୟଣ। ହଁ
ଏଇ ମାର୍ଗଶିର ମାସ ଚାଲିଛି, କେତେ ଗୁଡାଏ ଜାଗାରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଉଛି, ସେ ହଉଛନ୍ତି ଲକ୍ଷ୍ମୀ ନାରାୟଣ।
ବେଶ। ହଁ ପୂଜା କରାଯାଉ ଲକ୍ଷ୍ମୀ ନାରାୟଣ।
ମାତ୍ର ସତ୍ୟ କୋଉଠି ଲାଗୁଛି କି?
ନାଇଁ ଆଜ୍ଞା, ସତ୍ୟ କୋଉଠି ଲାଗୁନି ଆଜ୍ଞା।
ଲାଗୁନି।
ନାଇଁ ଆଜ୍ଞା,
ତାହେଲେ ସତ୍ୟ ନାରାୟଣ ବାସ୍ତବରେ କିଏ?
କିଏ ସେ ଆଜ୍ଞା? ସତ୍ୟନାରାୟଣ କିଏ ସେ ଜାଣିବା?
ମୁଁ ଆପଣମାନଙ୍କୁ ଚାରି ଯୁଗକୁ ନେଇଯାଉଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି ଯୁଗକୁ ନେବେ କଳି। ହଁ
ଗୋଟିଏ ଗୋଟିଏ ଯୁଗ ଅନୁସାରେ ପ୍ରଭୁଙ୍କର ଲୀଳାକୁ ବର୍ଣ୍ଣନା କରିବା, ଦେଖିବା ପ୍ରକୃତର ସତ୍ୟ ନାରାୟଣ କିଏ।
ଆଜ୍ଞା। ହଁ
ହେ ମୋର ଜ୍ଞାନୀ ମଣ୍ଡଳୀ, ଆସନ୍ତୁ ମୁଁ ଆପଣମାନଙ୍କୁ ନେଇଯାଉଛି ତ୍ରେତୟା।
ତ୍ରେତୟା ଯୁଗ ଦେଖି ଆଜ୍ଞା।
ତ୍ରେତୟାରେ କିଏ ନା, ତ୍ରେତୟାରେ ଆପଣମାନେ ଜାଣିଛନ୍ତି ରାମ ହେଲେ ଭଗବାନ, ନାଇଁ?
କିଏ ଆଜ୍ଞା? ଭଗବାନ। ହଁ
ଦ୍ୱାପରରେ କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ।
ତେଣୁ ରାମ ପ୍ରକୃତରେ ରାମ ନାରାୟଣ, ସିଏ ସତ୍ୟ ନାରାୟଣ କି ନୁହେଁ?
ହଁ ହଁ ଏପଟେ ଜାଣିବା ଦେଖି
ଧୀରେ ଘେନ ବିଦୁଷ ଭକ୍ତି ରସ ପୀୟୁଷ ପାପ ତାପ ନାଶ, ଏ ସମୁଦ୍ରରେ ସେତୁ, ସମୁଦ୍ରରେ ସେତୁ ବାନ୍ଧିଣ ସହସା। ହେ ହେ ହେ
ଆଜ୍ଞା। ଚା ଟିକେ ଆଣନ୍ତୁ ଆଜ୍ଞା।
ଏଇ ତୁ ମରିଯାଉଛୁ ଖାଇବାକୁ ଚାହା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି ସେଦିନ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମଙ୍କର ନିମନ୍ତ୍ରଣ କ୍ରମେ ବିଶ୍ରବାନନ୍ଦନ ବିଂଶବାହୁ ରାବଣ ବନ୍ଧ, ସେତୁ ବନ୍ଧ ଏବଂ ଶିବଲିଙ୍ଗ ସ୍ଥାପନ କରି ଗୃହରେ ଆଜ୍ଞା ପହଞ୍ଚିଲା।
ଆଜ୍ଞା। ହଁ ବେଶ। ସେତୁବନ୍ଧ। ହଁ ବେଶ। ପହଞ୍ଚିଲା।
ଯେତେବେଳେ ଗୃହରେ ପହଞ୍ଚିଲା, ଏଭଳି ଭାବ ବିହ୍ୱଳିତ ହେଇଯାଉଛି।
ହେଲା କଣ? ହଁ କାହିଁକି?
କାହିଁକି ନା ପରମ ବ୍ରହ୍ମ ମୁକ୍ତିଦାତା ମର୍ଯ୍ୟାଦା ପୁରୁଷ ଭଗବାନ ନାରାୟଣଙ୍କୁ ସେ ଦର୍ଶନ କରିଛି ନାଇଁ?
ହଁ ହଁ
ସେତେବେଳେ ଭକ୍ତ ଭଗବାନଙ୍କର ସମ୍ପର୍କ, ଶତ୍ରୁର ସମ୍ପର୍କ କିଛି ନାହିଁ, ନାଇଁ?
ସମ୍ପର୍କ ନା ନା।
ନବ ନିରଦ ନିନ୍ଦିତ କାନ୍ତି କୋଟି କନ୍ଦର୍ପ ଜିଣି ରୂପ, ସେ ରୂପକୁ ଦେଖିଦେଇଛି ରାବଣ।
ହଁ ପ୍ରଭୁ।
ଚିନ୍ତା କରୁଛି, ପ୍ରଭୁ ସବୁବେଳେ ଏଇ ରୂପ ହିଁ ମତେ ମିଳୁଥାଉ, ନାଇଁ? ସବୁବେଳେ ଏଇ ରୂପ ହିଁ ମତେ ମିଳୁଥାଉ। ଏଇ ସେଇ ରୂପକୁ ଚିନ୍ତା କରି ଯେତେବେଳେ ପହଞ୍ଚି ଯାଇଛି, ଏତିକି ବେଳେ ତାର ଭାବନା ଭଙ୍ଗୀକୁ ଦେଖିଛି କିଏ ନା ମନ୍ଦୋଦରୀ।
ହଁ ବେଶ। ହଁ କିଏ? ମନ୍ଦୋଦରୀ।
ଆଶ୍ଚର୍ଯ୍ୟ ହେଇ ଡାକିଲା, ସ୍ୱାମୀ।
ସ୍ୱାମୀ ସ୍ୱାମୀ ଏ ସ୍ୱାମୀ।
କର୍ଣ୍ଣପାତ କରୁନି ରାବଣ ତା ଆଡକୁ।
ନା
ଉଚ୍ଚସ୍ୱରେ ଡାକିଲା, ସ୍ୱାମୀ।
ସ୍ୱାମୀ ସ୍ୱାମୀ, ମୁଁ ତମକୁ ୟା ଭିତରେ କେତେ ଥର ଡାକିଥିଲି, ଅନେକ ଥର ଡାକିଲିଣି।
ମନ୍ଦୋଦରୀ, ମତେ ତମେ ଡାକୁଛ? ୟା ଭିତରେ ତମେ ମତେ ଅନେକ ଥର ଡାକି ସାରିଲଣି, କାହିଁକି?
ହଁ ହଁ କୁଆଡେ ତମେ ଅନେକ କାହିଁ, ତମ ମନ ଆଜି ଭାରି ଉଲ୍ଲସ୍ତ କୁଆଡେ?
ମୁଁ ଯାଇଥିଲି ମୋର ମୁକ୍ତିଦାତା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେ ବୈକୁଣ୍ଠପତି ନାରାୟଣ, ସେ ହଉଛନ୍ତି ରାମ।
ହଁ ବେଶ। ରାମ
ମତେ ପୁରୋଧାପଣରେ ନିମନ୍ତ୍ରଣ କରିଥିଲେ ସମୁଦ୍ରରେ ବନ୍ଧ ଏବଂ ଶିବଲିଙ୍ଗକୁ ସ୍ଥାପନ କରିବା ପାଇଁ।
କରିଥିଲେ। ହଁ
ଏଭଳି ପବିତ୍ର କାର୍ଯ୍ୟ କରି ମୁଁ ଏବେ ଫେରୁଛି, ଆନନ୍ଦ ହେବିନି?
ବେଶ। ଆନନ୍ଦ ହଉଛ, କି ଆଶ୍ଚର୍ଯ୍ୟ କଥା
ହଁ, ଏତିକି କଥା ଯେତେବେଳେ ରାବଣ ମୁଖରୁ ଶୁଣିଛି ମନ୍ଦୋଦରୀ, ମନ୍ଦୋଦରୀ କହିଲା, ସ୍ୱାମୀ, ଇଏ ତମ ଠାରୁ ମୂର୍ଖ ଏ ସଂସାରରେ କେହି ନାହିଁ।
ସ୍ୱାମୀ।
ରାବଣ କହିଲା, ମନ୍ଦୋଦରୀ, ମୁଁ ମୂର୍ଖ?
ତମେ ମୂର୍ଖ, ମହାମୂର୍ଖ ତମେ।
ବିଶ୍ରବା ଋଷିଙ୍କର ପୁଅ ମୁଁ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଦଶ ମହାବିଦ୍ୟାର ସାଧକ, ମୁଁ ମୂର୍ଖ?
ହଁ ବେଶ। ହଁ ତମେ ମୂର୍ଖ ମୂର୍ଖ।
ନାଇଁ, ମୁଁ ହଉଛି ରାଜା।
ହଁ ରାଜା।
କହିଲା, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସକାରୀ ବଳିଆନ, ପୁତ୍ର ମେ ମେଘନାଦ ପ୍ରହସିତ ବଦନ ଜେନ୍ନା ବଧ ସୁରେନ୍ଦ୍ର, ଚପଳ ରାକ୍ଷସ ମୋ ସହାୟ, ସୋହଂ ଗ୍ରୀବାଣ ଗଣ ରିପୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ରାବଣ କହିଲା, ମନ୍ଦୋଦରୀ, ମୁଁ ରାଜା ରାବଣ।
ତୁମେ ରାବଣ ନା ମୂର୍ଖ?
ଏ ଭାଇ ମୋର ଗୋଟାଏ ବଡ ଭାଇ ଅଗ୍ରଜ ଧନପତି କୁବେର, ଧନର ଅଭାବ ଅଛି।
ବେଶ।
ସାନ ଭାଇ ମୋର କୁମ୍ଭକର୍ଣ୍ଣ 6 ମାସେ ଖାଏ, 6 ମାସେ ଶୁଏ।
ଶୁଏ।
ପୁତ୍ର ଗୋଟାଏ ଯୋଗ୍ୟ ପୁଅ, 18 ଗଣ୍ଡା ପୁଅ, 1300 ନାତି।
କିଏ?
ତା ଭିତରେ ଯୋଗ୍ୟ ପୁଅ ଜନ୍ମ ହେଲା ବେଳେ ତା ନାଁ ଦେଇଥିଲି ମେଘଦୂତ। ଇନ୍ଦ୍ରକୁ 7 ଥର ପରାସ୍ତ କରିଥିବାରୁ ନାଁ ହେଲା ଇନ୍ଦ୍ରଜିତ।
ଇନ୍ଦ୍ରଜିତ ତା ନାଁ ହେଲା।
ହାତରେ ଚନ୍ଦ୍ରହାସ ଖଡଗ ଥିଲେ ଦେବତା ମାନେ ଭୟ କରନ୍ତି।
ଭୟ କରନ୍ତି।
ତମେ କହୁଛ ମୁଁ ମୂର୍ଖ?
ମୂର୍ଖ ନୁହଁ।
ମନ୍ଦୋଦରୀ କହିଲା, ହୁଏତ ଏ କଥାଟା ମୋର କହିବା କେବେ ହେଲେ ଭୁଲ ହେଇନି, କାହିଁକି ମୁଁ ବୁଝେଇ ଦଉଛି ଆପଣଙ୍କୁ, ଶୁଣନ୍ତୁ।
କାହିଁକି?
କହିଲା, ସମୁଦ୍ରରେ ରାମ ସେତୁ ବାନ୍ଧି ଅଛି ତୁମ୍ଭକୁ ମାରିବା ପାଇଁ। ଇଏ ସମୁଦ୍ରରେ ରାମ ସେତୁ ବାନ୍ଧି ଅଛି ତୁମ୍ଭକୁ ମାରିବା ପାଇଁ। ଏ କେଉଁ ପରି ତୁମେ ପ୍ରତିଷ୍ଠା କରିଲ, ତୁମ୍ଭ ଭାଗ୍ୟ ଭଲ ନାହିଁ। କହିଲା, ସ୍ୱାମୀ, ଜଣେ ଯେତେ ଅଜ୍ଞାନୀ ଯଦି ସମ୍ବାଦ ପାଏ ବାଟରେ ଗଲାବେଳେ ବିପଦର ସମ୍ମୁଖୀନ ସେ ନିଶ୍ଚିତ ମୃତ୍ୟୁବରଣ କରିବ, ସେ ବାଟରେ ସେ ଯିବ?
ନା।
ରାମ ଇଏ ବନ୍ଧ ବାନ୍ଧିବା ପଛରେ ଉଦ୍ଦେଶ୍ୟ ତମକୁ ମାରିବା।
କାହିଁକି ବନ୍ଧା ହେଇଛି? ତୁମକୁ ମାରିବା ପାଇଁ।
ହଁ, ତମେ ଜାଣି ଶୁଣି କେମିତି ତାକୁ ପ୍ରତିଷ୍ଠା କଲ? ରାବଣ କହିଲା, ମନ୍ଦୋଦରୀ, ମୁଁ ତୋର ଅନ୍ତରର ଭାବନାକୁ ବୁଝିପାରୁଛି।
ସ୍ୱାମୀ,
ରାମ ମତେ ମାରିବେ, ତୁ ହବୁ ବିଧବା ନାଇଁ?
ମାରିବେ,
ହେଲେ ତୁ ଜାଣିନୁ ସେ ରାମ ଆଉ ମୋ ଭିତରେ କି ସମ୍ପର୍କ।
କଣ ସମ୍ପର୍କ ଅଛି?
ତଥାପି ପାରିବାରିକ ସମ୍ପର୍କ, ସ୍ୱାମୀ ସ୍ତ୍ରୀର କଥା। ଆଉ ତ କିଛି ଦିନ ତୋ ପାଖରେ ରହିବି ନା, ପାରିବାରିକ ସଂସାରଟା ଟିକେ କିଛି ଦିନ ଆନନ୍ଦରେ କଟେଇ ଦେବାକୁ ପଡିବ। ଟିକେ ବୁଝେଇ ଦେଲା ଆଜ୍ଞା ମନ୍ଦୋଦରୀକୁ ରାବଣ, କାହିଁକି ନା ମନ ଦୁଃଖ ହେଇଛି। କହିଲା, ମନ୍ଦୋଦରୀ, କହିଲା, ସରସିଜ ନୟନା, ସରସିଜ ନୟନା, ମନେ କି ପାଇଁ ଦୁଃଖ, ମନେ ଆଉ ଏ ଅମା ଅନ୍ଧକାର ଦୂରେଇ ଯାଉଛି,
ଅନ୍ଧକାର ଦୂରେଇ ଯାଇ,
ଇଏ ଅମା ଅନ୍ଧକାର ଦୂରେଇ ଯାଉଛି,
ଅନ୍ଧକାର ଦୂରେଇ ଯାଇ,
ଇଏ ମିଳିବଟି ମତେ ମୁକ୍ତି ଆଲୋକ। ସରସିଜ ମନେ।
ଦୁଃଖ
କହିଲା, ହେ ମନ୍ଦୋଦରୀ, ମୋର ଇଏ ଜୀବନ ଆକାଶରୁ ପାପ ରୂପକ ଅନ୍ଧକାରଟା ଦୂରେଇ ଯାଉଛି, ଆଉ କିଛି ଦିନ ପରେ ମୁଁ ମୁକ୍ତିର ଆଲୋକ ପାଇବି। ଆଉ ଏ ରାମ ମୋ ଭିତରେ କି ସମ୍ପର୍କ ଜାଣିଛୁ? ହୁଏତ ସଂସାର ଜାଣେ ସେ ହଉଛନ୍ତି ମୋର ଶତ୍ରୁ, ମୁଁ ତାଙ୍କର ଶତ୍ରୁ, ତାଙ୍କ ସ୍ତ୍ରୀକୁ ଚୋରି କରି ଆଣିଛି, କିନ୍ତୁ ବାସ୍ତବରେ ମୋର ତାଙ୍କର କି ସମ୍ପର୍କ ମୁଁ ତତେ କହିଦଉଛି। ତୁ ପୁରା ମୋର ଅର୍ଦ୍ଧାଙ୍ଗିନୀ, ମନେ ରଖ, ମନେ ରଖ। କହିଲା, ମୁହିଁ ଭକ୍ତ ସେ ଭଗବାନ, ମୋର ଗତି ମୁକ୍ତି କାରଣ, ସେ ବୈକୁଣ୍ଠ ବିହାରୀ ମୁହିଁ ତାଙ୍କ ଦ୍ୱାରୀ, ସେ ବୈକୁଣ୍ଠ ବିହାରୀ ମୁହିଁ ତାଙ୍କ ଦ୍ୱାରୀ, ଇଏ ତାରଣ କରତା ପଙ୍କଜ ମୁଖ ସରସୀ ମନେ କି ପାଇଁ ଦୁଃଖ। ହେ ମୋର ଜ୍ଞାନୀ ମଣ୍ଡଳୀ, ନିର୍ଯାସ କଥା ରାବଣ ବୁଝେଇ ଦେଲା ମନ୍ଦୋଦରୀକୁ। କହିଲା, ମନ୍ଦୋଦରୀ, ରାମ ହଉଛନ୍ତି ମୋର ମୁକ୍ତିଦାତା, ମୋ ଭଗବାନ, ମୁଁ ହଉଛି ତାଙ୍କର ଭକ୍ତ, ବୁଝିଲ?
ସ୍ୱାମୀ,
ଏତିକି କଥା ଯେତେବେଳେ କହିଦେଲା ଆଜ୍ଞା, ସଂସାରରେ ସବୁ ପୁରୁଷ ରାଜା ହେଲେ ମନ୍ତ୍ରୀ ହଉଛନ୍ତି ନାରୀ, ଆଉ ରାଜାଙ୍କ ଠାରୁ ସବୁବେଳେ ଚତୁର ମନ୍ତ୍ରୀ, ଆପଣ ମାନେ ଏକଥା ଜାଣିଛନ୍ତି ନାଇଁ?
ବେଶ, ଠିକ ଆଜ୍ଞା।
ଆଉ ରାଜନୀତି ବିଶାରଦା ହଉଛି ମନ୍ଦୋଦରୀ। ରାବଣ ରାଜନୀତି ବିଦ୍ୟା ଶିଖିଛି ମନ୍ଦୋଦରୀ ଠାରୁ। ମନ୍ଦୋଦରୀ ଏଠି ପରୀକ୍ଷା କରିବା ପାଇଁ ଗୋଟାଏ ପଦ କହିଦେଲା। କହିଲା, ସ୍ୱାମୀ, ତମେ କଣ କହିଲ? ତମେ କଣ କହିଲ? ଇଏ ରାମ ହଉଛନ୍ତି ଭଗବାନ, ତମେ ହଉଛ ଭକ୍ତ।
ଭକ୍ତ।
ମୁଁ ଏ କଥା ପରା ଅନେକ ପୂର୍ବରୁ ବୁଝେଇଥିଲି।
ବୁଝେଇଥିଲି।
ହଁ, କହିଲା ନର ନୁହନ୍ତି ରାମ ସେ ନାରାୟଣ, ନର ନୁହନ୍ତି ରାମ ସେ ନାରାୟଣ, ମାୟାରେ କରିଛନ୍ତି ମୂର୍ତ୍ତି ଧାରଣ। ମନ୍ଦୋଦରୀ କହିଲା, ସ୍ୱାମୀ, ମୁଁ ଅନେକ ଦିନରୁ ଏ କଥା ବୁଝେଇଥିଲି, ଯୋଉ ଦିନ ତମେ ସୀତାକୁ ଚୋରି କରି ଆଣିଲ ମୁଁ କହିଥିଲି ସେ ହଉଛନ୍ତି ବୈକୁଣ୍ଠପତି ନାରାୟଣ, ନରଲୀଳା କରିବା ପାଇଁ ନିରାକାର ପୁରୁଷ ଆସିଛନ୍ତି ସାକାର ରୂପରେ ଅବତୀର୍ଣ୍ଣ ହେବା ପାଇଁ।
ନମୋ ସତ୍ୟନାରାୟଣ। ଆମେ ଏ ବିଶ୍ୱରେ ଦେବତାର ପୂଜା ଯୋଉ କରାଯାଇଛି, ତା ପ୍ରଥମ ପାବଛ ହଉଛି ସତ୍ୟ। ସମସ୍ତ ଦେବୀ ଦେବତା ମାନଙ୍କୁ ଆମେ ସତ୍ୟରେ ଉପାସନା କରୁଛେ, କେହି ମିଥ୍ୟା ନୁହନ୍ତି। କିନ୍ତୁ ଦୁଇଟି ଦେବତାଙ୍କ ପାଖରେ ସତ୍ୟ ଅଛି, ୟାକୁ ଋଷି ମୁନିମାନେ ମତ ପ୍ରଦାନ କରିଛନ୍ତି, ଯାହାକୁ ଭର୍ତ୍ତୃହରି କହିଛନ୍ତି ଏକ ଦେବ କେଶବ ବା ଶିବ ବା। ଦୁଇ ଜଣ ଦେବତାଙ୍କୁ ଆପଣ ପୂଜା କରିବେ, ଜଣେ ହେଉଛନ୍ତି କେଶବ ଆଉ ଜଣେ ହେଉଛନ୍ତି ଶିବ। ଆପଣମାନେ ଶିବଙ୍କ ପାଖରେ ଦେଖନ୍ତି ସତ୍ୟ, ସତ୍ୟଂ ଶିବଂ ସୁନ୍ଦରମ। ନାରାୟଣଙ୍କ ପାଖରେ ଦେଖନ୍ତି ସତ୍ୟ ନାରାୟଣ। ଆପଣମାନେ ପାଲାରେ ଖାଲି ଉଦ୍ବୁଦ୍ଧ ହେଇନାହାନ୍ତି, ପାଲାକାର ମାନଙ୍କୁ ବିଶେଷ ଭାବରେ ସମ୍ମାନିତ କରିବା ସହିତ ପାଲାର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏ ଯୋଉ କଳାରାହାଙ୍ଗ ଗ୍ରାମବାସୀ ଆପଣମାନଙ୍କ ନିକଟରେ ବର୍ତ୍ତମାନ ପାଲା ପରିବେଷଣ କରୁଛନ୍ତି ଗାୟକ ରସ ବାଣୀରତ୍ନ ନିରଞ୍ଜନ ସ୍ୱାଇଁ ମହୋଦୟ, ଯେ ଯୁବ ଗାୟକମାନଙ୍କ ମଧ୍ୟରେ ଏକ ଉନ୍ନତ ପ୍ରତିଭା। ୟା ପରେ ଆମ ପାଖକୁ ପୁଣି ଆସିବେ ପ୍ରତିଯୋଗିତା କରିବା ପାଇଁ ଗାୟକ ସୌରଭ ଦୁଷ୍ମନ୍ତ କୁମାର ବେହେରା। ସତ୍ୟନାରାୟଣଙ୍କର ଯୋଉ ଭୂମିକାକୁ ସେ ପ୍ରକାଶ କରିଛନ୍ତି, ସୂର୍ଯ୍ୟନାରାୟଣ ଯେ ପ୍ରଥମ ଦେବତା, ସୃଷ୍ଟି ଦେବତା, ସେ ସତ୍ୟ ନୁହନ୍ତି, ସେ ସୂର୍ଯ୍ୟନାରାୟଣ ପ୍ରମାଣ କରାଯାଇଛି। ଦ୍ୱିତୀୟରେ ନାରାୟଣ ହେଉଛନ୍ତି ଯଜ୍ଞ ନାରାୟଣ, ସେ ଯଜ୍ଞ ନାରାୟଣ, ସେ ସତ୍ୟନାରାୟଣ ନୁହନ୍ତି। ରାମଙ୍କୁ ବି ନାରାୟଣ କୁହାଯାଇଛି, ତୁମେବ ସାକ୍ଷାତ ଜଗତ ମଧୀଶଂ ନାରାୟଣ ଲକ୍ଷ୍ମଣ ଏବ ଶେଷ। ରାମଙ୍କୁ ବି ନାରାୟଣ କୁହାଯାଇଛି, କିନ୍ତୁ ରାମ ନାରାୟଣ ନା ସତ୍ୟନାରାୟଣ ତାକୁ ଉପସ୍ଥାପିତ କରାଯିବ। ଆସୁଛନ୍ତି ଗାୟକ ସୌରଭ ଦୁଷ୍ମନ୍ତ ବେହେରା ମହୋଦୟ। ଏବେ ବିଦାୟ ନେବେ ମଞ୍ଚରୁ ନିରଞ୍ଜନ ସ୍ୱାଇଁ, ଆଉ ଆସିବେ ଦୁଷ୍ମନ୍ତ ବେହେରା। ମୁଁ ସ୍ୱାଗତ କରୁଛି ଦୁଷ୍ମନ୍ତ ବେହେରାଙ୍କର ପରିପାଟିକି ଦଳମଳଙ୍କୁ। ଏଇଠାରୁ ପ୍ରବାହ ହବ ସତ୍ୟନାରାୟଣଙ୍କର ପ୍ରଚ୍ଛନ୍ନ ନାମର ବିକାଶ। ନମସ୍କାର।
ବାଇ ମନ ହୋ ଶୁଣ ତୁ ରାମାୟଣ, ବାଇ ମନ ଶୁଣ, ଶୁଣ ତୁ ରାମାୟଣ। ନକଳ୍ପ ବାରଣ ନ ପଢି ପୁରାଣ, ନିତ୍ୟ ରାମ ନାମ ଲାଗିଛି ଧ୍ୟାନ। ବାଇ ମନ ଶୁଣ ତୁ ରାମାୟଣ, ବାଇ ମନ।